ଗତକାଲି ଯାଜପୁରରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର 3ଟି ବ୍ଲକର 4ଟି ପଞ୍ଚାୟତକୁ 15 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ବ୍ଲକର ବାସୁଦେବପୁର, ପଣସା, ଦଶରଥପୁର, ଏସବୁ ବ୍ଲକର ବିରାଜପୁର ଏବଂ କୋରେଇ ବ୍ଲକର ମୁକୁନ୍ଦପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏସବୁ ସ୍ଥାନର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଗତକାଲି ଯାଜପୁରରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି?
ଦେଖନ୍ତୁ ସୂର୍ଯ୍ୟ, ମୁଁ ପ୍ରଥମେ ସୂଚନା ଦେବି, ଯେତେବେଳେ ଯାଜପୁରରେ 2 ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ସେଇ ପଞ୍ଚାୟତ ମାନଙ୍କୁ କଣ୍ଟେନମେଣ୍ଟ ଘୋଷଣା ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ଗତକାଲି 5 ଜଣଙ୍କର ପଜିଟିଭ ବାହାରିଲା, ତେଣୁ ଜିଲ୍ଲାପାଳ ଆହୁରି ତତ୍ପରତା ଦେଖାଇଛି। ଏବଂ ଦେଖନ୍ତୁ, ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକ କୋରେଇ, ଏଇ ତିନୋଟି ବ୍ଲକ ର ଯୋଉ ପଞ୍ଚାୟତ ରହିଛି ଆପଣଙ୍କର ବାସୁଦେବପୁର ହଉ, ଯାଜପୁର ଏବଂ ପଣସା ପଞ୍ଚାୟତ ହଉ ଏବଂ ଦଶରଥପୁର ବ୍ଲକର ସେମିତି ବିରଜାପୁର ହଉ ଏବଂ କୋରେଇ ରହୁଛି ମୁକୁନ୍ଦପୁର, ଏ ଯୋଉ ପଞ୍ଚାୟତ ସବୁ ରହିଛି ତାର ଯୋଉ କିଛି ଗାଁ ମାନଙ୍କୁ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତ ଗୋଟେ ମାତ୍ର ସୂଚନା ଦେବି, ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି ଏବଂ ତଦାରଖ କରାଯାଉଛି। ଯୋଉମାନେ ପଦାରୁ ଆସୁଛନ୍ତି ତାଙ୍କୁ ଚେକ୍ କରାଯାଉଛି ଏବଂ ଚେକିଂ କରି ଛାଡୁଛନ୍ତି ଏବଂ ପ୍ରକୃତ ଭାବରେ ସମସ୍ତଙ୍କୁ ନିଷେଧ କରାଯାଇଛି ଏ ଅଞ୍ଚଳକୁ। ସୂର୍ଯ୍ୟ।
ଆଚ୍ଛା, ଏଠି ଗୋଟେ ବଡ଼ କଥା ଅଛି, 3ଟି ବ୍ଲକର 4ଟି ପଞ୍ଚାୟତକୁ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ କଣ୍ଟେନମେଣ୍ଟ ଜୋନ୍ରେ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ପଞ୍ଚାୟତର ଯୋଉ ଗାଁ ଗୁଡ଼ିକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଘରୁ କେହି ନ ବାହାରିବା ପାଇଁ ଏବଂ ତାଙ୍କର ଆବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ଯାହା ଗ୍ୟାସ ହଉ ବା ଖାଦ୍ୟ ସାମଗ୍ରୀ ସମସ୍ତ ତାକୁ ପଠାଯିବ। ତେଣୁ ଆମେ ଆସି ବର୍ତ୍ତମାନ ଯୋଉ ପହଞ୍ଚିଛୁ ହେଉଛି ଦଶରଥପୁର ବ୍ଲକ ରାମବାଗ ଛକ। ଦେଖିବେ ପୋଲିସ ପ୍ରଶାସନ ତରଫରୁ କିଭଳି କଡ଼ାକଡ଼ି ଚେକିଂ ଚାଲିଛି, ସୁରକ୍ଷା ତାଙ୍କ ସହିତ ଚେକିଂ ଚାଲିଛି, ଲୋକଙ୍କୁ ତଦାରଖ କରୁଛନ୍ତି, ଚେକିଂ କରିକି ଛାଡୁଛନ୍ତି। ତ ନିହାତି ଭାବରେ ଏଇ ଯୋଉ 5 ଜଣ ପଜିଟିଭ ବାହାରିଲା ପରେ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଏ ଏବଂ ତତ୍ପରତା ମଧ୍ୟ ଦେଖେ, କାରଣ ଯେହେତୁ ଯାଜପୁର ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଇପାରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯାଜପୁରରେ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ନିୟମ ଏବଂ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି 3ଟି ବ୍ଲକର 4ଟି ପଞ୍ଚାୟତକୁ 15 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଲୋକଙ୍କର ଯାହା ବି ଅତ୍ୟାବଶ୍ୟକ ଆବଶ୍ୟକ ଅଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।